Down, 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 down. Dharmendra Pradhan down, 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 down. Naveen Patnaik down, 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 down. ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। BJP ହାୟ ହାୟ। ଏ Dharmendra Pradhan down, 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 down. Dharmendra Pradhan down, down. Dharmendra Pradhan down, down. BJP ହାୟ ହାୟ। Dharmendra Pradhan ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ।
ରାଜ୍ୟକୁ, ଭାରତ ବର୍ଷକୁ ଚାନ୍ଦା ଆଦାୟ କରି ଶୋଷି ସାରିଲାଣି। ଖାଲି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବଢ଼ିନି, ଚାଉଳ, ଡାଲି, ପନିପରିବା, ମସଲା, ସିମେଣ୍ଟ, ରଡ, ମେଡିସିନ, ଗ୍ୟାସ୍ ସବୁ ବଢ଼ିଛି। ନରେନ୍ଦ୍ର ମୋଦି ପାଇଁ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର ଚାଷୀଙ୍କ ଜୀବନ ସହିତ ଖେଳି ଗୋଟେ ବ୍ଲାକ୍ କୃଷି ବିଲ୍ ଆଣି ଶିଳ୍ପପତିମାନଙ୍କୁ ଜମି ଦେବା ପାଇଁ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀଙ୍କ ଜମିକି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛି, ଚାଷୀ ସିଆଡ଼େ ହାହାକାର ଦେଲେଣି ଭାରତ ବର୍ଷର, ଓଡ଼ିଶାର। ଇଆଡ଼େ ଜନସାଧାରଣ ଖାଇବାକୁ ପାଉନାହାନ୍ତି, ଅବସ୍ଥା ଶୋଚନୀୟ। ଇଆଡ଼େ କରୋନା। ଧର୍ମେନ୍ଦ୍ରକୁ ଖାଲି ସେ ବସେଇ ଦେଇଛି ଶୁଖିଲାରେ, ସେ କାମକୁ ନୁହଁ କି ଦାମକୁ ନୁହଁ। ସବୁ ପଇସା କଲେକ୍ଟର କରି ନେଇଯାଉଛି ନରେନ୍ଦ୍ର ମୋଦି ତାଙ୍କ ମେସିନାରୀ ଜରିଆରେ।
ଆପଣ ପ୍ରତିବାଦ କରୁଛନ୍ତି ରାସ୍ତାକୁ ଓହ୍ଲେଇଛନ୍ତି।
ଆଜି ଯୁବ କଂଗ୍ରେସ ତରଫରୁ ଯୋଉ ପ୍ରତିବାଦ କରାଯାଉଛି, ଘୋର ସମର୍ଥନ କରୁଛୁ ଆମେ, ସୁଦୃଢ ଭାବେ ସମର୍ଥନ କରୁଛୁ। ଆଜି ବିଚ୍ ରାସ୍ତାରେ ଓହ୍ଲେଇବୁ, ୟା ପରେ ପଞ୍ଚାୟତକୁ ଯିବ, ଏନ୍ଏସି କି ଯିବ, ମ୍ୟୁନିସିପାଲିଟିକି ଯିବ, ବ୍ଲକକୁ ଯିବ, ଜିଲ୍ଲାକୁ ଯିବ, ରାଜ୍ୟସ୍ତରୀୟ ବିରାଟ ଆନ୍ଦୋଳନ ହବ, କଂଗ୍ରେସ କରିବ ଯୁବ କଂଗ୍ରେସ ନେତୃତ୍ୱରେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଅଛନ୍ତି ଆମ ଓଡ଼ିଶା।
ସେ ତାକୁ ଖାଲି ବସେଇ ଦେଇଛି କଣ୍ଢେଇ କରି, ସେ କାମକୁ ନୁହଁ କି ଦାମକୁ ନୁହଁ, ସବୁ ପଇସା ନେଇଯାଉଛି ନରେନ୍ଦ୍ର ମୋଦି ପାର୍ଟି ଚାନ୍ଦା।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଡିଜେଲ ପେଟ୍ରୋଲ ବଢ଼ିବା ସମୟରେ ବହୁତ କଥା କହୁଥିଲେ। କ୍ରୁଡ୍ ଅଏଲ ଯେତେବେଳେ ବିଶ୍ୱରେ ବଢ଼ିଥିଲା, ସେତେବେଳେ କଂଗ୍ରେସ ସରକାର ସମୟରେ ପେଟ୍ରୋଲ ଡିଜେଲ 50 ଟଙ୍କା ଭିତରେ ଥିଲା। ଆଜି କ୍ରୁଡ୍ ଅଏଲ ସମ୍ପୂର୍ଣ୍ଣ 86 ଟଙ୍କା, $86 ଥିଲାବେଳେ ବର୍ତ୍ତମାନ ସେ ସମୟରେ 300 $186 ଥିଲା, ଏବେ $42 ଥିଲାବେଳେ ବର୍ତ୍ତମାନ ଡିଜେଲ ପେଟ୍ରୋଲ 100କୁ ଛୁଇଁଲାଣି। ଆଜି ଗ୍ୟାସରେ ପୁଣି 50 ଟଙ୍କା ବଢ଼ିଛି। ଯୋଉଟା ଧର୍ମେନ୍ଦ୍ର ବାବୁ କହୁଥିଲେ ଉଜ୍ଜଳା ଯୋଜନା କଥା କହୁଥିଲେ, ମା ମାନଙ୍କର ଉଜ୍ଜଳା ଯୋଜନା କଥା କହୁଥିଲେ ପ୍ରଧାନମନ୍ତ୍ରୀ। ଆଜି ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଆଜି ବି 50 ଟଙ୍କା ବଢିକିରି 800 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ଗଲାଣି। କଂଗ୍ରେସ ସରକାର ସମୟରେ ମାତ୍ର 150 ଟଙ୍କାରେ ଲୋକ ପାଉଥିଲେ। ତାକୁ ପ୍ରତିବାଦ କରିକିରି ଯୁବ କଂଗ୍ରେସ ଆଜି ଯୋଉ ତାଙ୍କୁ କୁଶ ପୁତଳା ଦାହ କରିଛି, ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହବ। ତାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏମାନେ ଆଜି ଯେପରି ଭାବରେ ଆୟୋଜନ କରିଛନ୍ତି, ସାରା ରାଜ୍ୟରେ ବି ଏପରି ଭାବରେ ଆୟୋଜନ ହବ। ମୁଖ୍ୟମନ୍ତ୍ରୀ ଯୋଉ ଟ୍ୟାକ୍ସ ନେଉଛନ୍ତି, ସେ 22 ଟଙ୍କା ପର୍ଯ୍ୟନ୍ତ, ଗୋଟେ ଲିଟର ପିଛା 22 ଟଙ୍କା ଟ୍ୟାକ୍ସ ପାଉଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ସାରା ରାଜ୍ୟରେ ସିଏ ନେଉଛନ୍ତି 18 ଟଙ୍କାରୁ 20 ଟଙ୍କା ସିଏ ବି ନେଉଛନ୍ତି। ଏପରି ଭାବରେ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଯଦି ତାଙ୍କ ଟ୍ୟାକ୍ସ ନେବେନି, ତାହେଲେ ଡିଜେଲ, ପେଟ୍ରୋଲ ଆଉ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ଠିକ ଭାବରେ କମ ରେଟରେ ପହଞ୍ଚି ପାରିବ। ଚାଷୀ ଡିଜେଲ କିଣି ପାରୁନି, ଚାଷୀମାନଙ୍କର ଧାନ ବିକ୍ରି ହେଇପାରୁନି, ତାକୁ ଚଟନି ଛଟନି କଟନୀରେ ଖାଇ ଦଉଛନ୍ତି।